ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଛି। ଯିଏ ଦିନେ ଗଳା ଫଟାଇ ଡାଇଲଗ୍ କହୁଥିଲା, ଆଜି ସେ ଗଳାରୁ ଦୁଇପଦ କଥା ଭଲରେ ବାହାରୁନି। ଆଖିରେ ଲୁହ ଆଉ ଅନେକ ଅଭିମାନ ରହିଛି ପିଣ୍ଟୁ ନନ୍ଦଙ୍କର। ଆଉ ଦିଲ୍ଲୀରେ ଏବେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦ ଛଳ ଛଳ ଆଖିରେ ମନରେ ଅନେକ ସାରା ଅଭିମାନ ଧରି କହିଛନ୍ତି, ଏମିତି ଜୀବନ ସତରେ ବଞ୍ଚିବା ଦରକାର ନାହିଁ। କିଏ ତାଙ୍କୁ ନେଇ ଭିକ୍ଷା ମାଗୁଛି ତ ଆଉ କିଏ ତାଙ୍କୁ ନେଇ ରାଜନୀତି କରୁଛି। ଟଙ୍କା ଦରକାର ଅଛି, ହେଲେ ଏମିତି ପରିସ୍ଥିତିରେ ତାଙ୍କ ନାମକୁ ଅପବ୍ୟବହାର କରି କିଛି ଲୋକ ଫାଇଦା ଉଠାଉଛନ୍ତି, ଯାହାକି ମୋତେ ବହୁତ ଖରାପ ଲାଗୁଛି। ଆଉ ଏଭଳି ପରିସ୍ଥିତିରେ ଦିଲ୍ଲୀରେ ଚିକିତ୍ସା କରୁଥିବା ଡକ୍ଟର ଏଭଳି କିଛି କହିଦେଲେ, ଯାହାକି ପିଣ୍ଟୁ ନନ୍ଦକୁ ସ୍ଥାନାନ୍ତର କରାଯିବ, ସେଠାରେ ଆଉ ତାଙ୍କୁ ବଞ୍ଚାଇ ରଖିବା ସମ୍ଭବ ହୋଇପାରୁନାହିଁ। ଆଉ ଏଇ କଥା ଶୁଣି ସାରିଲା ପରେ ପିଣ୍ଟୁ ନନ୍ଦଙ୍କ ଆଖି ଛଳ ଛଳ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଦିଲ୍ଲୀରେ ଏକ ବେସରକାରୀ ହସ୍ପିଟାଲ ଚିକିତ୍ସିତ ହେଉଥିଲା ବେଳେ ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତରିତ କରିବା ପାଇଁ ଦିଲ୍ଲୀ ଡକ୍ଟର ନିଷ୍ପତ୍ତି ନେଇଛନ୍ତି। ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ହେଲେ ଏଥିପାଇଁ କୌଣସି ଡୋନର ତାଙ୍କୁ ମିଳୁନାହାନ୍ତି। ଏପଟେ ଆର୍ଥିକ ଅବସ୍ଥା ବି ବହୁତ ଖରାପ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେ ଯେମିତି ସୁସ୍ଥ ହୋଇ ଆମ ଗହଣକୁ ଫେରି ଆସନ୍ତୁ। ଧନ୍ୟବାଦ।